ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଜି ଆଉ ଏକ ନୂଆ ଭିଡ଼ିଓ। ତ ଦେଖନ୍ତୁ, ପୂର୍ଣ୍ଣିମା ଆଜି ପୁଣି ବାହାରିଲେଣି ଘରକୁ ଯିବେ ବୋଲି। ଆସନ୍ତୁ ତାଙ୍କ ସହିତ ଦେଖିବା କ'ଣ ବାରମ୍ବାର ଖାଲି ଘରକୁ କ'ଣ ପାଇଁ ବାହାରୁଛନ୍ତି। ଆସନ୍ତୁ ତାଙ୍କୁ ଟିକେ ରଗେଇ ଦେବା, ଆସନ୍ତୁ। ଏଠି ଦେଖନ୍ତୁ, ଆମ ଗେଲୁ ଝୁଲୁଛନ୍ତି। କ'ଣ ହେଇଛି ଗେଲୁ, କ'ଣ କହୁଥିଲ? ହେଁ, ନା କ'ଣ ଗୋଟେ କହୁଥିଲା, ଭୁଲିଗଲ? କ'ଣ କହୁଥିଲ? ଆଉ କାକି ଡାକୁଥିଲ ତ କାକି କୁଆଡ଼େ ବାହାରିଲାଣି? ହେଁ ଗେଲୁ, କାକି କୁଆଡ଼େ? ହେଁ, ଆଈ ଘରକୁ ଯିବ କାଇଁ? ରାମନବମୀ ଦେଖିତେ। ହଉ, ଆ ଆ, ଆମେ କାକି ଟିକେ ରଗେଇଦେବା, ଆ। ଆସନ୍ତୁ ଦେଖିବା, ଆମ ପୂର୍ଣ୍ଣିମା ବୋଧେ ରେଡ଼ି ହେଲେଣି। ଗେଲୁ, କ'ଣ ହେଇଛି? କୁଆଡ଼େ ବାହାରିଲ?
ଘରକୁ।
ହେଁ?
ଘରକୁ।
କ'ଣ ପାଇଁ?
କାଲି ରାମନବମୀ ପାଇଁ।
କାଲି ରାମନବମୀ? ରାମନବମୀ ପାଇଁ ମାନେ?
କାଲି ଠାକୁର ବାହାରିବେ ଗାଁ ଘର ପାଖରେ।
ଠାକୁର ବାହାରିବେ? ଆସିବ କୋଉଦିନ?
କାଲି ପଳେଇ ଆସିବି ଠାକୁର ବାହାରି।
ଗେଲୁ, କାକି କାହିଁ ହସୁଛି ଖାଲି? ହେଁ, କ'ଣ ଲାଗୁଛି? ଦେଖନ୍ତୁ, ଗେଲୁ କହିଲେ ଯେ ତାଙ୍କ କାକିକି ଲାଜ ଲାଗୁଛି, ସେ ହସୁଛନ୍ତି। ତମେ କାହିଁ ହସୁଛ? ଏଁ, ନାଚ ଲାଗୁଛି, ହସ ଲାଗୁଛି। ଲୋ ବାପ, ଯିବୁ ନା ତ କାକି ସାଙ୍ଗରେ ଘରକୁ ଯିବୁ ନା? ହେଁ, ଯାଉନୁ? ତ ଦେଖିପାରୁଥିବେ, ଆମର ପୂର୍ଣ୍ଣିମାଙ୍କର ସଜବାଜ ସରିଲାଣି। ଏ ଅଧା ସଜ ହେଇଛନ୍ତି, ଆହୁରି ସଜ ହେବେ। ଆଉ ଶାଢ଼ୀ ଠିକ୍ ସେ ପିନ୍ଧି ନାହାନ୍ତି, ପିନ୍ଧିବେ। ଆଚ୍ଛା, ହଉ ହଉ, ପିନ୍ଧି ପାନ୍ଧିକି ବାହାର। ମୋ ଡ୍ୟୁଟି ପୁଣି ମୋତେ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ପୂର୍ଣ୍ଣିମା ରେଡ଼ି ହେଇକି ଆସିଗଲେଣି। ନିଜେ ଦେଖନ୍ତୁ, ଗୋଟେ ପିଲା ନିଜେ ଶାଢ଼ୀ ପିନ୍ଧି ପାରୁନାହାନ୍ତି, ଯାଇକି ଭାଉଜଙ୍କୁ କହୁଛନ୍ତି, ଭାଉଜ ଶାଢ଼ୀ ପିନ୍ଧୁଛନ୍ତି। ଦେଖ, ଇଏ ସେଇ, ଦେଖନ୍ତୁ ଦେଖନ୍ତୁ, ଠିକ୍ ସେ ଦେଖୁଥିବେ ଆପଣ। ହେଁ, କ'ଣ ହେଲା? ହେଁ, ଲିପଷ୍ଟିକ୍ କେତେ ଲିପଷ୍ଟିକ୍ ମାରିଛ? ହେଁ?
ଯାଉଛ ନା ଏଠୁ?
କ'ଣ ଯାଉଛ ନା ଏଠୁ? ହେଁ, ଯାଉଛ ନା ଏଠୁ ମାନେ କ'ଣ? ହେଁ, କୁଆଡ଼େ ବାହାରିଲ? କୁଆଡ଼େ କ'ଣ ଯିବ? ଯଦି ପୁରା ରହିବ, ଆସିବନି ଆଉ? ଆଉ ଆସିବନି ତ?
କାଲି ପଳେଇ ଆସିବି।
କାଲି କ'ଣ ପାଇଁ ଆସିବ? ରହୁନ।
ନା, ମୁଁ ଏଠି ରହିବି, ତମେ ଏଠି ମନ ଇଚ୍ଛା ବୁଲିବା ଆଉ।
ହଁ, ବୁଲିବ। କ'ଣ ହେଇଛି କ'ଣ?
ଛାତ ଉପରକୁ ନେଇ ଯାଅ ବୁଲି ଆଣି।
କ'ଣ ପାଇଁ ଛାତ ଉପରୁ ନେଇକି ଯିବ? ହଁ, ତମେ ନେଇକି ଚାଲି ଯାଉନ ଛାତ ଉପରୁ, ବୁଲେଇ ଆଣିବ ତାକୁ। ତମେ ବାହାରିଲଣି କୁଆଡ଼େ ଏତେବେଳୁ? ହଁ ହଁ, ବର୍ଷା ପକେଇଲାଣି।
କେତେ ଜୋର ବର୍ଷା ପକେଇଲାଣି।
ବର୍ଷା ପକେଇଲାଣି। ଦେଖନ୍ତୁ, ବର୍ଷା ଆସିଗଲାଣି ଜୋରସେ। ବର୍ଷାଟା ଜୋର ହୁଅନ୍ତା କି ତମେ ଯାଇପାରନ୍ତନି ଘରକୁ, ଭଲ ହୁଅନ୍ତା। ହେଁ, ବୁଝିପାରିଲିନି।
ହ୍ୟାଲୋ, ଏବେ ବାହାରୁଛି, ଘରକୁ ଯିମି ବୋଲି। ଏଇ ରାମନବମୀ ନା, ଗାଁରେ ଠାକୁର ବାହାରିବେ ରାତି।
ଏଇଠି ଦେଖିପାରୁଥିବେ, ପୂର୍ଣ୍ଣିମାଙ୍କର ତାଙ୍କ ସାଙ୍ଗ ଫୋନ୍ କରିଛନ୍ତି, ସେ ଫୋନ୍ରେ କଥାରେ ବ୍ୟସ୍ତ ଅଛନ୍ତି।
ହଁ।
ଗୋଟେ ଦିନ ରହି ପଳେଇ ଆସିବ।
ଆଉ ରାଗୁଛୁ କଣ ପାଇଁ?
ରଖିଦେବି କାହିଁକି? ତମେ କାହିଁକି କହୁଛ ରହିଯିବୁ, ମୁଁ ରହିବିନି?
ଆଉ ଏତେ ରାଗିବାର କଣ ଅଛି?
ତମକୁ ଏତେ କଥା ପଚାର ତ କିଏ କହୁଛି?
ଏଁ?
ତମକୁ ଏତେ କଥା ପଚାର ତ କିଏ କହୁଛି?
ମତେ ଦିଅ ପଇସା, ମତେ ଦିଅ, ଗେଲ, ମତେ ଦିଅ ପଇସା। 50 ଟଙ୍କା ନେଇ 500 ଟଙ୍କା ଦେବି। ଏଁ, ଆଉ ତ ଭଲ ବେପାର ଚଲେଇଛୁ ଆଉ।
ତା ବାବାକୁ ନା ଏଇଟା।
କ'ଣ କରିବୁନି? ପଇସା ନେଇ କ'ଣ କରିବୁ? ଅମର ପକେଇ କ'ଣ କରିବୁ?
ସବୁ ବୁଝଉଥିଲି।
କ'ଣ କରିବୁ କ'ଣ କହୁନୁ?
କିଛି କରିବିନି କେନ୍ତା।
କିଛି କରିବୁନି ଗେଣ୍ଟା। ତ କାକି ଆଜି ଘରକୁ ଯାଇପାରିବନି ହେଲା।
ବର୍ଷା
ପଇସା ଖାଲି ଜମା ମୋ
ମୋ ପଇସା ଦିଅ।
ମୋ ପଇସା ତ ତମ ପଇସା ଦିଅ।
ପଇସା ସବୁ କୋଉଠୁ ଆଇଲା? ହେଁ?
ମୁଁ ରଖିଛି।
ରଖିଛୁ ମାନେ? ମୋ ପଇସା ଦିଅ, ଦିଅ।
କାହିଁକି? କାହିଁକି? କଣ ପାଇଁ?
ମୋ ପଇସାଟା ଦିଅ।
କାହିଁକି?
ହେଁ?
ତମ ପାଖରେ ନାହିଁ କି ପଇସା?
ନା ନା, ନାଇଁ, ଦିଅ।
ଦିଆ ଦି ହବନି।
ମୋ ପଇସାଟା ଦଉନ।
ନା।
ଏବେ ପୂର୍ଣ୍ଣିମା ଆମର ବାହାରିକି ବସିଛନ୍ତି ଘରକୁ ଯିବେ ବୋଲି। ବର୍ଷା ତ ପୁରା ଢାଳୁଛି।
ପ୍ୟାଣ୍ଟ ପକେଇବେ।
ବାହାରିକି ରେଡି ହେଇକି ବସିଛନ୍ତି, ବର୍ଷା ଛାଡ଼ିଲେ ଯିବେ। ବର୍ଷା କେତେ ଦୂର ଢାଳୁଛି ଦେଖିପାରୁଥିବେ ଆପଣ, ବର୍ଷା କେତେ ଦୂର ଢାଳୁଛି। ବର୍ଷା ଛାଡ଼ିଲେ ଇଏ ବାହାରିବେ। ବାହାରିକି ବସିଛନ୍ତି, ଅଧଘଣ୍ଟା ହେଇଗଲାଣି।
ଭାଇଙ୍କୁ ଗୋଟେ ପାନ ଦେଇଦିଅ। କଣ ପାନ?
ସେତେବେଳେ ବାହାରିକି ବସିଛ ଯିବ ବୋଲି, ଆହୁରି ଯିବ, ବର୍ଷା ହଉଛି ଜାଣିପାରୁନ?
ଭାଇଙ୍କୁ ଗୋଟେ ପାନ।
ହେଁ?
ଭାଇଙ୍କୁ ଗୋଟେ ପାନ ଦେଇଦିଅ।
ଭାଇକି ପାନ ଦେବି।
ହଁ।
ହଉ ହଉ। ଦେଖିପାରୁଥିବେ ଆମ ପୂର୍ଣ୍ଣିମା ସେତିକି ବାହାରିକି ବସିଛନ୍ତି। ବର୍ଷାଟା ବୋଧେ ଛାଡ଼ି, ବର୍ଷା ଛାଡ଼ିଗଲାଣି ନା? ବର୍ଷା ଛାଡ଼ିଗଲାଣି ନା ପୂର୍ଣ୍ଣିମା?
ଗୋଡ଼ ବନ୍ଦ କରିକି।
ନା ରେ, କାମ ଦେଇଛି।
ବର୍ଷା ଛାଡ଼ିଗଲାଣି ନା? ଆଁ?
ହୁଁ।
ସାନରୁ ପୁରା ଏଇଠି ଏଠି କଟି ଯାଇଛି ଫାଳେ।
ଫାଳେ ବ୍ଲଡ ପଇଲା ବଳ ବଳ ହେଇକି। ମତେ କହିଲା ଦେଖ, ମୁଁ ଠେଲି ଦେଇ ଯାଇକି ମତେ ଦେଖେଇଲେ କଣ ହବ, ବ୍ଲଡ ବଳ।
ମତେ ଦୂର ଛଡ଼ା ବହୁତ ଡର, ମୁଁ ଖାଲି ଝରକା ନେଇକି ଆସିବି।
ଦେଖନ୍ତୁ, ସେ ପୁରା ଝରକାରେ ଅନେଇକି ବସିଛନ୍ତି, ବର୍ଷା କେତେବେଳେ ଛାଡ଼ିବେ, ସେ କେତେବେଳେ ଘରକୁ ଯିବେ। ବର୍ଷା ଛାଡ଼ିଗଲାଣି ନା?
ମୁଁ ଭାବୁଛି ପକୁଡ଼ି ଫକୁଡ଼ି ଛାଣିକି କେତେବେଳେ ଖାଇବି।
ପୂର୍ଣ୍ଣିମା, ବର୍ଷା ଛାଡ଼ିଗଲାଣି ନା?
ବର୍ଷା ଏଇଭଳିଆ ହବ, ସେ କଣ ଜୟ ଶ୍ରୀରାମ।
କେତେ ଟଙ୍କା ଲସ୍
ଏଇ
ଡିଜେ
ଭାରି ଦୌଡୁଛି ବାପା ସାଙ୍ଗରେ। ସେ ବାର ବାର ମନେ କଲେ ଏଇଟା ସ୍ଲିପ୍ କରିବ ବୋଲି ବାର ବାର କହୁଛି, ଦୌଡ଼ିବୁନି, ଡିଆଁ ମାରିବୁନି ବୋଲି।
ଏଇଠିକି ଆସିବେ। ଏଇ ବର୍ଷା ହେଲାଣି, ପାଣି ହେଲାଣି, ସେଟା ଝାଟି ଆସି ପଳେଇବ। ଟାଟା ସାଲାଇନ୍ ଦବ।
ଥଣ୍ଡାରେ ପୁଣି ସାରିଲାଣି ବାବା।
ତ ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି, ଏବେ ଆମେ ବାହାରିବୁ।
କୁଆଡେ? ଆଁ?
ଫାଇନାଲି ବର୍ଷା କମିଯାଇଛି, ଏବେ ଆମେ ବାହାରିଲୁ, ଚାଲିଲୁ ପୂର୍ଣ୍ଣିମାଙ୍କ ଘରକୁ। ପୂର୍ଣ୍ଣିମା ତାଙ୍କର ବାହାରିକି ବସିଲେଣି, ଦେଢ଼ ଘଣ୍ଟା ହେଇଯିବ। ଆଉ ତାଙ୍କ ମନ ମାନୁନାହିଁ, ବସିବେ କେତେ? କ'ଣ ପକୁଡ଼ି ଫକୁଡ଼ି ଛାଣିକି ଖାଇବେ?
ମନଟା ତ।
ପକୁଡ଼ି ଫକୁଡ଼ି କ'ଣ ଛାଣିକି ଖାଇବେ, ତାଙ୍କର ମନ ହେଲାଣି। ଆଉ ତ ଠିକ୍ ଅଛି, ଆମେ ଚାଲିଲୁ ଏବେ, ପକୁଡ଼ି ଫକୁଡ଼ି କ'ଣ ଟିକେ ଛାଣିକି ଖାଇଦେବା ଆଉ ଚାଲ।
ଖାଇଦବା।
ଯିମି, ଛାଣିବି, ଖାଇକି ଯିବି।
ଦେଖିପାରୁଥିବେ, କାଲି ରାମନବମୀ ଅଛି ଆମର। କାଲି ଆମର ପବିତ୍ର ରାମନବମୀ ଅଛି। ପୂର୍ଣ୍ଣିମାଙ୍କ ଘର ପାଖରୁ ମେଢ଼ ବାହାରିବ, ସେଥିପାଇଁ ସେ ଆଜି ଘରକୁ ଯିବା ପାଇଁ ବାହାରି ସାରିଲେଣି। ତ ଦେଖିପାରୁଥିବେ, ସେ କାଲି ପଳେଇ ଆସିବେ। କାଲି ପଳେଇ ଆସିବ ନା?
ହଁ।
ନା କେତେ ଦିନ ରହିବ?
କାଲି ପଳେଇ ଆସିବି, ରହିବି କାହିଁକି?
ଆଚ୍ଛା, ହଉ। ସେ ମୋତେ ଆଉ ଛାଡ଼ିକି ରହିପାରୁନାହାନ୍ତି।
ରୁହା ରୁହି ନାହିଁ, ଯିମି ଯିମି, ପଳେଇ ଆସିବି।
ଯିବୁ?
ପଳେଇ ଆସିବି।
ଆଚ୍ଛା ହଉ।
ତ ଫାଇନାଲି ଆପଣ ଭିଡ଼ିଓଟିକୁ ଏଇଠି ରଖୁଛୁ। ଆପଣମାନଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ଆସିବ। ଏବେ ତ ଆମେ ଷ୍ଟାର୍ଟ କରୁଛୁ ଭିଡ଼ିଓ, ପୁଣି ଆଗକୁ ଦେଖାହେବ ଭଲ ଭଲ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।